ମୋ ନାଁ ଶ୍ରୀମନ୍ତ କୁମାର ତ୍ରିପାଠୀ, ଚମ୍ପୁଆ କନଷ୍ଟିଚୁଏନ୍ସି। ମୁଁ ଏଇ କାଳୀପୂଜା ଦୀପାବଳି_ଉପଲକ୍ଷେ ମୋର ଚମ୍ପୁଆ ନିର୍ବାଚନ ମଣ୍ଡଳୀ, କେଉଁଝର ଜିଲ୍ଲା, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଏଇ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ମଙ୍ଗଳ କରନ୍ତୁ ମା କାଳୀ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ରକ୍ତବୀର୍ଯ୍ୟ ବୋଲି ଗୋଟେ ଅସୁର, ସିଏ ବର ପାଇଥିଲେ ବ୍ରହ୍ମାଠୁ। ସିଏ ସ୍ୱର୍ଗ ମର୍ତ୍ତ ତିନିପୁର ବିଜୟ କରୁଥିଲେ। ସିଏ ଏମିତି ବର ପାଇଥିଲେ, ସିଏ ଅଗ୍ନିରେ ପୋଡ଼ିବେ ନାହିଁ, ଜଳରେ ବୁଡ଼ିବେ ନାହିଁ କି ଖଣ୍ଡା ତରୁଆଳରେ କୌଣସିରେ କଟିବେ ନାହିଁ। ତ ତାକୁ ବ୍ରହ୍ମା ବର ଦେଇଥିଲେ। ଯେହେତୁ ସେ ବ୍ରହ୍ମାଙ୍କର ବରରେ ବଳିଆନ ହୋଇ ସିଏ ଆଉ କାହାକି ମାନିଲେ ନାହିଁ, କି ନର କି ଦେବତା କାହାକି ସିଏ ଆଉ ମାନିଲେ ନାହିଁ, ସମସ୍ତଙ୍କୁ ବହୁତ ଅନ୍ୟାୟ କଲେ। ତ ସମସ୍ତଙ୍କର ଭାଣି ପଡ଼ିଲା, ଦେବଗଣମାନଙ୍କର, ସାଧାରଣ ଲୋକ, ମୁନି ଋଷି ସମସ୍ତେ ହାହାକାର ହେଇଗଲେ ଯେ ରକ୍ତବୀର୍ଯ୍ୟ ଅସୁରକୁ ମାରିବ କିଏ? ତ ଦେବ ସଭା ହେଲା, ସବୁ ଦେବତା ଦେବଗଣମାନେ ବସିଲେ ଯେ ମାରିବ କିଏ? ତ ପାର୍ବତୀ ଯିଏ, ସିଏ ଦୁର୍ଗା, ସିଏ ପାର୍ବତୀ, ସିଏ ହିଁ କାଳୀ। ତ ପାର୍ବତୀକୁ କହିଲେ ଦେବତାମାନେ। ତ ପାର୍ବତୀ କହିଲେ, ଦେଖନ୍ତୁ, ଯଦି ମୁଁ ରକ୍ତବୀର୍ଯ୍ୟକୁ ମାରିବି, ଏଇ ରୂପରେ ମୁଁ ମାରିପାରିବି ନାହିଁ। ଯେହେତୁ ପାର୍ବତୀ ଗୋଟେ ଶାନ୍ତ ରୂପ, ମା ପାର୍ବତୀ, ତ କେଉଁ ରୂପରେ ମାରିବ ନା, ସିଏ କହିଲେ ମୁଁ ଚଣ୍ଡୀ ରୂପ ଧାରଣ କଲେ ଯାଇ ମାରିପାରିବି। ତାପରେ ତାକୁ ଚଣ୍ଡୀ ରୂପ ଧାରଣ କଲେ ମୋତେ ପୁଣି ଶାନ୍ତ ହେବା ପାଇଁ ପଡ଼ିବ। ତ ଠିକ୍ ଅଛି, ତାକୁ ଶାନ୍ତ କିଏ କରିବ ସେ କଥା ବି ବିଚାର କରାଗଲା। ତାପରେ ସେ ଚଣ୍ଡୀ ରୂପ ଧାରଣ କଲେ। ଚଣ୍ଡୀ ରୂପ ଧାରଣ କରି ଯେଉଁ ରକ୍ତବୀର୍ଯ୍ୟ ପୁଣି ଏଇଭଳିଆ ବର ପାଇଥିଲା, ତାକୁ ଯଦି ବାଇଚାନ୍ସ କିଏ ମାରି ବି ଦେବ, ତାର ମୁଣ୍ଡ କାଟିଦେବେ, ତାହେଲେ ବୁନ୍ଦେ ରକ୍ତ ପଡ଼ିବ, ଯେତେ ବୁନ୍ଦ ପଡ଼ିବ ସେତେ ରକ୍ତବୀର୍ଯ୍ୟ କିମ୍ବା ଦାରୁକ ରାକ୍ଷସ ବୋଲି ତାର ଦୁଇଟା ନାଁ ଥିଲା, ସିଏ ସେତେ ଗୁଡ଼ିଏ ହେଇଯିବେ। ତ ଲକ୍ଷ ଲକ୍ଷ କୋଟି କୋଟି ହେଇଯିବେ, ଅରିଜିନାଲ୍ କିଏ କାହା ଚିହ୍ନିବାର ମୁସ୍କିଲ ହେଇଯିବ। ସେଥିପାଇଁ ପାର୍ବତୀ ଯେଉଁକି ଚଣ୍ଡୀ ରୂପ, ମା କାଳୀ ରୂପ ଧାରଣ କରିକିରି ସିଏ ତାଙ୍କର ଯେଉଁ ଚଣ୍ଡୀ ହେଲା ପରେ ଚେଲା ଚାମୁଣ୍ଡା ଯେଉଁ ରହିଲେ, ସମସ୍ତଙ୍କୁ ନେଇକରି ରକ୍ତବୀର୍ଯ୍ୟକୁ ଖଣ୍ଡାରେ ମାରିଲେ। ମାରିକି ସେମାନେ ଯେଉଁ ପାତ୍ରୀ ଗୋଟେ ଧରିଥିଲେ, ଯାହା ପାତ୍ରୀ ଥିଲେ ତାକୁ ରକ୍ତକୁ ପିଇଲେ, ଜିଭରେ ଚାଟିଲେ, ଟିକେ ବୁନ୍ଦେ ମାତ୍ର ପଡ଼ିଲା ନାହିଁ। ସିଏ ପୁରା ଚଣ୍ଡୀ ରୂପ ଧାରଣ ଯେଉଁ କରିଦେଲେ, ଆଉ ଶାନ୍ତ ହେବାର ଆଉ ନାହିଁ। ତ ସେଥିରେ କ'ଣ କରାଯିବ? ଫେରେ ଶିବକୁ ଦେବତାମାନେ ପ୍ରାର୍ଥନା କଲେ, ସବୁ ଦେବଗଣମାନେ। ଶିବ ଛୋଟ ଛୁଆ ହେଇକରି ମା ପାର୍ବତୀ ଯେଉଁକି କାଳୀ ରୂପ ଧରିଥିଲେ, ତାଙ୍କର କୂଳରେ ଯାଇକରି ତାଙ୍କର ଛୁଆ, ନିଜ ଛୁଆ ରୂପରେ ସିଏ ସ୍ତନ କ୍ଷୀର ସ୍ତନ କଲେ। ସେଇ ଭିତରେ ତାଙ୍କର ଯେଉଁ ରାଗ ଏତେ ଉତ୍ତେଜନା ହେଇଯାଇଥିଲା, ଯେଉଁଠି ଇଏ ଯଦି ରାଗ ନ ଶାନ୍ତି କରିପାରିବେ, ଇଏ ସେ ଅସୁର ତ ଯେଉଁ ବର ପାଇଥିଲା, ଇଏ ପୃଥିବୀ ଧ୍ୱଂସ କରିଦେବେ ମା। ସେଥିପାଇଁ ଶିବ ନିଜେ ଛୋଟ ଛୁଆ ବେଶ ହେଇକରି ରୂପ ଧରିକିରି ସିଏ ସ୍ତନପାନ କଲେ। ସ୍ତନପାନ ଦ୍ୱାରା ତାଙ୍କର ଯେଉଁ କ୍ରୋଧଟାକୁ ବି ରକ୍ତ ଦ୍ୱାରା ଶୋଷିଦେଲେ। ଶୋଷିଦେଲା ପରେ ମା ତାରପରେ ବାହାରକୁ ବାହାରୁଥିଲେ, ଶାନ୍ତ ପଡ଼ି ଆସୁଥିଲେ, ସେତେବେଳେ ସେ ଶିବ ବି ସେଠି ଶୋଇଥିଲେ। ତ ସେଠି ପାଦଟା ପଡ଼ିଗଲା ଯେତେବେଳେ, ଜିଭଟା ବି କାମୁଡ଼ି ଦେଇଛନ୍ତି, ଲଜ୍ଜା ହେଇଛି, ଶାନ୍ତ ପଡ଼ିଯାଇଛନ୍ତି। ଏଇଟା ଗୋଟେ କାଳୀ ପୂଜା କାହିଁକି ଆମେ କରନ୍ତି, ଦୀପାବଳି କାହିଁକି ମାନନ୍ତି, ଆଉ ଗୋଟେ ବି ତାର ଉଦାହରଣ ଅଛି। ଯେଉଁକି ଲଙ୍କାର ରାବଣ, ସେ ବି ବ୍ରହ୍ମାଠୁ ଏତେ ବର ପାଇଥିଲା, ସିଏ ବି ମଧ୍ୟ ବହୁତ ବଳିଆର ଥିଲା। ତାକୁ କେହି ମାରିପାରିବେ ନାହିଁ, ସ୍ୱର୍ଗ ମର୍ତ୍ତ ପାତାଳରେ କେହି ଦେବତା, କେହି ବି ମାନେ ଶକ୍ତିଶାଳୀ ଲୋକ ମାରିପାରିବେ ନାହିଁ। ସିଏ ମଧ୍ୟ ସେମିତି ବ୍ରହ୍ମାଠୁ ବର ପାଇକରି ସିଏ ବି ବହୁତ ବଳିଆର ଥିଲା। ତାକୁ ରାମଚନ୍ଦ୍ର ମହାପ୍ରଭୁ ଯେଉଁ ସୀତାକୁ ମାନେ ବନବାସ ଗଲେ ପିତୃ ସତ୍ୟ ପାଳିକିରି, ତାରପରେ 14 ବର୍ଷ ବନବାସ ଭିତରେ ସୀତାକୁ ଚୋରି କରି ନେଇଗଲା ରାବଣ। ରାବଣ ନେଲା ଭିତରେ ଜଟାୟୁ ସାଙ୍ଗରେ ଯୁଦ୍ଧ ହେଲା, ଜଟାୟୁ ବାରତା ଦେଲା, ଏମାନେ ଯାଇକରି ସେଠି ପୁଣି ଲଙ୍କାରେ ପହଞ୍ଚିଲେ, ସେତୁବନ୍ଧ ପ୍ରତିଷ୍ଠା କଲେ। ସେଇ ରାବଣ, ଲଙ୍କାର ରାବଣ, ସିଏ ହେଲେ ବିଶ୍ରବା ଋଷିଙ୍କର ପୁତ୍ର, ମହାଜ୍ଞାନୀ ବ୍ରାହ୍ମଣ, ସିଏ ନୈଷ୍ଠିକ ବ୍ରାହ୍ମଣ। ତାକୁ ଆଣିକିରି ଫେରି ସେତୁବନ୍ଧ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିକରି ଯେହେତୁ ସୀତା ମାକୁ ଅଶୋକବନରେ ରାବଣ ରଖିଥିଲା, ବିନା ସ୍ତ୍ରୀରେ ପ୍ରତିଷ୍ଠା ହେଇପାରିବ ନାହିଁ କୌଣସି ଶୁଭ କାମ, ସେଥିପାଇଁ ସୁନାର ସୀତା ମାନେ ସେ ତିଆରି କରିକିରି ତାପରେ ସେଠି ପ୍ରତିଷ୍ଠା କରିକିରି ରାମ ଗଲେ। ସେଠି ଯାଇକିରି ରାବଣକୁ ନିଧନ କଲେ। ନିଧନ କରିକିରି ବିଭୀଷଣକୁ ସେଠି ରଜା କରେଇଲେ। ତାପରେ ଅଯୋଧ୍ୟାକୁ ଯେତେବେଳେ ଫେରିଲେ, ଦେବ ନନ୍ଦୀଗ୍ରାମରେ ଯେଉଁକି ଭରତ, ତାକୁ ଯେଉଁ ରଜା କରିବା ପାଇଁ ଚାହୁଁଥିଲେ ମା କକେଇ, କିନ୍ତୁ ସିଏ ଭଗବାନଙ୍କର କୋଠକୁ, ରାମଚନ୍ଦ୍ର କୋଠକୁ ନେଇକରି ନନ୍ଦୀଗ୍ରାମରେ ସେ ପୂଜା କରୁଥିଲେ। ସିଏ ପ୍ରତିଜ୍ଞା କରିଥିଲେ, ଯଦି 14 ବର୍ଷ ଭିତରେ ରାମଚନ୍ଦ୍ର ନ ଫେରିବେ, ରାତି ପାଇଥିଲେ 14 ବର୍ଷ ହେଇଯାଇଥାନ୍ତା, ସିଏ ତାଙ୍କର ପ୍ରାଣ ଆହୁତି ଦେଇଥାନ୍ତେ କି ସେ ଆତ୍ମା ହତ୍ୟା କରିଥାନ୍ତେ, ସେ ପ୍ରତିଜ୍ଞା କରିଥିଲେ। ସେଥିଯୋଗୁରୁ ରାମଚନ୍ଦ୍ର ମହାପ୍ରଭୁ ଏ ବିଷୟ ଜାଣିକିରି, ସେ ତ ସ୍ୱୟଂ ଭଗବାନ, ସେ ଜାଣିପାରିକିରି କାହାକୁ ହନୁମାନଙ୍କୁ ପଠେଇଲେ ଯେ ହନୁମାନ ଯାଇକିରି ଯା, ଭରତକୁ ତୁ ବାର୍ତ୍ତା ଦେଇଦେବୁ ଯେ ମୁଁ 14 ବର୍ଷ ପୂର୍ତ୍ତି ରାତି ନ ପାଇବା ପୂର୍ବରୁ ମୁଁ ପହଞ୍ଚିଯିବି। ସେଥିପାଇଁ ଏଇଟା କାର୍ତ୍ତିକ ମାସରେ ଅମାବାସ୍ୟା ତିଥିରେ କାଳୀ ପୂଜା ପାଳନ ହୁଏ। ତ ସେଠି ରାମଚନ୍ଦ୍ର ମହାପ୍ରଭୁ ଅଯୋଧ୍ୟାକୁ ଫେରିଲେ ମା ସୀତାକୁ ନେଇକିରି, ଭାଇ ଲକ୍ଷ୍ମଣକୁ ନେଇକିରି। ସେଟା ବି ଗୋଟେ ଆନନ୍ଦ ଉତ୍ସାହର ଦୀପାବଳି ବୋଲି ଦୀପ ଜାଳିକିରି ଅଯୋଧ୍ୟାବାସୀ, ନନ୍ଦୀବାସୀ ସବୁ ଉତ୍ସାହର ପର୍ବ ମାନିଲେ। ସେଥିପାଇଁ ସେଟା ବି କାଳୀ ପୂଜା ଦୀପାବଳି ବୋଲି ତାକୁ ବି କୁହାଯାଏ। ଆଉ ବି ୟାର ଆଉ ଗୋଟେ ବି ଅର୍ଥ ଅଛି, ଯେଉଁ ପିତୃପୁରୁଷ, ଯେଉଁ ମାତୃକୂଳର ଯେଉଁ ଆମେ ପୟା ଡାକୁଛେ, ପିତୃପୁରୁଷକୁ ପିଣ୍ଡ ଦିଆଯାଏ, ୟାର ବି ଗୋଟେ ମଧ୍ୟ ପୟା କାଉଁରା ଜାଣିଥିବେ, ଏ କାଉଁରା ଶୁଖିଲା କାଠିକୁ ଇଏ କରିକିରି ପିତୃପୁରୁଷକୁ ପିଣ୍ଡ ଦେଇକିରି ପୟା ଡାକନ୍ତି ଯେ ଅନ୍ଧାରରେ ଆସିଥିଲେ ଉଜଳରେ ଯା ବୋଲି ତାକୁ ବି ଆମର ପିତୃପୁରୁଷକୁ ଡକାଯାଏ। ଏଇଭଳିଆ ବିଭିନ୍ନ ୟାର ଉଦାହରଣ ଅଛି। ସେଥିପାଇଁ ଆମେ କାଳୀ ପୂଜା କିମ୍ବା ଦୀପାବଳି ବୋଲି ମାନନ୍ତି। ଆଉ ଆଜି ୟାକୁ ଧନତ୍ରୀ ବୋଲି ବି ମନାଯାଏ। ଆଜି ସୁନା ରୂପା କିଣିଲେ ଧନ ସମ୍ପତ୍ତି ବୃଦ୍ଧି ହୁଏ ବୋଲି ଇଏ ବି ମଧ୍ୟ ଆମ ଶାସ୍ତ୍ର ପୁରାଣରେ ଲିପିବଦ୍ଧ ଅଛି। ଏଗାକୁ ବିଭିନ୍ନ ଇଏ ଶାସ୍ତ୍ର ପୁରାଣକୁ ନେଇକରି ଆମେ ଆମର ହିନ୍ଦୁ ଧର୍ମରେ ବିଭିନ୍ନ ଭାଷାଭାଷୀ ଲୋକ ଅଛେ, ଓଡ଼ିଆ, ହିନ୍ଦୀ, ଗୁଜୁରାଟୀ, ମାଡ୍ରାସୀ, ବିଭିନ୍ନ ଭାଷାଭାଷୀର ଲୋକ ଅଛେ। ତ ଆମେ ସବୁ ବିଭିନ୍ନ ଆଡ଼ରେ ତାକୁ ମନାଯାଏ। ଏଇଟା ହେଉଛି ଦୀପାବଳିର ମୁଖ୍ୟ କାରଣ।